ଛୋଟ ଛୋଟ ଗପ ବା ଷ୍ଟୋରି ଆମ ଜୀବନରେ କିଭଳି ଏକ ପ୍ରଭାବ ପକାଇଥାଏ, ଗୁରୁ ଶିଷ୍ୟମାନଙ୍କୁ ବୁଝାଇ ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କାହାଣୀଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କୌଣସି ଗୋଟେ କଥା ପ୍ରସଙ୍ଗ କହୁଥିବା ସମୟରେ ଜଣେ ବୃଦ୍ଧ ଆସି ସେ ଆଶ୍ରମରେ ପହଞ୍ଚିଗଲେ। ବୃଦ୍ଧ ଜଣଙ୍କୁ ଦେଖି ଆଶ୍ରମର ଶିଷ୍ୟମାନେ ଗୁରୁଙ୍କ ପାଖକୁ ନେଇ ଆସିଲେ। ଗୁରୁ ସେଇ ବୃଦ୍ଧ ଜଣଙ୍କୁ ଦେଖି ତାଙ୍କୁ ଲାଗିଲା ଯେ ସେ ବହୁତ ଅବସାଦ ଏବଂ ଚିନ୍ତାରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି। ଗୁରୁ ଏ କଥା ଭାବି ସମସ୍ତଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ କହିଲେ। କହିଲେ କି ଅନେକ ଦିନ ତଳର କଥା, ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥାନ୍ତି। ସେ ବହୁତ ଦୟାଳୁ ଏବଂ ପରୋପକାରୀ ବି ଥିଲେ। କୌଣସି କାରଣ ପାଇଁ ରାଜା ଭୟଭୀତ ହେବାକୁ ଲାଗିଲେ। ଏଇଭଳି ସମୟରେ ରାଜା ସମସ୍ତ ମନ୍ତ୍ରୀ ଏବଂ ପ୍ରଜାଙ୍କୁ ଡାକି ଗୋଟିଏ କଥା କହିଲେ। କହିଲେ କି ମୁଁ ଏଇ ଯେଉଁ ଅବସାଦ ଭିତରେ ଅଛି, ଏଇ ସମୟରେ ମୋତେ ଯଦି କିଏ ଗୋଟିଏ ପରାମର୍ଶ ଦେଇପାରିବ, ତାହେଲେ ମୁଁ ତାକୁ ବହୁତ ସୁନା ରୂପା ଅଳଙ୍କାର ପ୍ରଦାନ କରିବି। ଏ କଥା ଶୁଣି ରାଜାଙ୍କର ଜଣେ ବଣିଆ ଥାଏ, ସେ ହିଁ କହିଲା, ମୁଁ ମଣିମା ଆପଣଙ୍କୁ ଗୋଟିଏ ସମାଧାନ ଦେବି, ଏହା ନିଶ୍ଚୟ ଆପଣଙ୍କର ସମୟର ସମାଧାନ ହୋଇଯିବ। ଏହାପରେ ସେଇ ବଣିଆଟି ରାଜାଙ୍କ ପାଇଁ ଗୋଟିଏ ସ୍ୱର୍ଣ୍ଣ ମୁଦିଟିଏ ବନେଇଲା ଏବଂ ସେ ବିଚାର କଲା ଯେ ଏଇ ମୁଦି ଉପରେ ଏଭଳି କ'ଣ ଲେଖିବ ଯେ ରାଜା ତାଙ୍କୁ ସବୁବେଳେ ପାଇଁ ମନେ ରଖିବେ ଏବଂ ସେ ବି ପୁରସ୍କାର ଯୋଗ୍ୟ ହେବେ। ଏ କଥା ବିଚାର କରୁଥିବା ସମୟରେ ସେଇ ବଣିଆର ଦୋକାନକୁ ଜଣେ ସାଧୁ ଆସି ପହଞ୍ଚିଗଲେ। ସାଧୁଙ୍କୁ ସେଇ ବଣିଆ ଜଣକ ଏଭଳି ରାଜାଙ୍କ ବିଷୟରେ ସବୁ କଥା ଜଣେଇ କହିଲେ, କିଭଳି ରାଜା ନିଜର ଅବସାଦରୁ ମୁକ୍ତି ପାଇବେ। ଏହି ପ୍ରସଙ୍ଗରେ କହିଲେ କି ତୁମେ ସେଇ ମୁଦି ଉପରେ ଲେଖିଦିଅ ଯେ ଏ ସମୟ ବି ଦିନେ ଚାଲିଯିବ। ଏହାପରେ ବଣିଆ ଜଣକ ସେଇ ମୁଦି ଉପରେ ଏହା ଲେଖି ରାଜାଙ୍କୁ ନେଇ ପ୍ରଦାନ କଲେ। କିଛି ଦିନ ପରେ ରାଜା ଯେତେବେଳେ ବହୁତ ଖୁସି ବା ଆନନ୍ଦରେ ଥାଆନ୍ତି, ସେ ମୁଦିଟିକୁ ଦେଖିଲେ ସେ ନିଜକୁ ସଂଯମ କରିନେଉଥାନ୍ତି ଏବଂ ରାଜା ଯେତେବେଳେ ଦୁଃଖ ଏବଂ କଷ୍ଟ ଯନ୍ତ୍ରଣା ଭିତରେ ଥାଆନ୍ତି, ସେଇ ମୁଦିଟିକୁ ଦେଖି ମନେ ମନେ ବିଚାର କରନ୍ତି, ଏ ସମୟ ବି ଦିନେ ଚାଲିଯିବ। ସମୟ ଥିଲା ମୋ ପାଖରେ, ଭଲ ସମୟ ଥିଲା, ଆଜି ମୋ ପାଇଁ ଖରାପ ସମୟ ଆସିଛି, ଏ ବି ଦିନେ ଚାଲିଯିବ। ଗୁରୁଙ୍କ ମୁଖରୁ ଏ କଥା ନ ଶୁଣୁ ସେ ବୃଦ୍ଧ ଜଣକ କହିଲେ କି ମୁଁ ଏଇ କାହାଣୀଟି ଆଗରୁ ଜାଣିଛି। ଏହାପରେ ଗୁରୁ ସେଇ ବୃଦ୍ଧ ଜଣଙ୍କୁ କହିଲେ କି ଏହି କାହାଣୀଟି ତୁମେ ଆଗରୁ ଜାଣିଛ ସତ, କିନ୍ତୁ ଏଇ କାହାଣୀକୁ କେବେ ନିଜ ଜୀବନରେ ଜୀଇବାକୁ ଚେଷ୍ଟା କରିନାହଁ। ଯଦି ତୁମେ ଏଇ କାହାଣୀଟିକୁ ନିଜ ଜୀବନରେ ଜୀଇବାକୁ ଚେଷ୍ଟା କରିବ, ତାହେଲେ ତୁମର ବି ଏଇ ସମୟ ବି ଦିନେ ଚାଲିଯିବ। ଯଦି ତୁମ ପାଖରେ ଦୁଃଖ ଅଛି, ସମୟ ପଡ଼ିଲେ ସିଏ ସୁଖରେ ଫେରିଆସିବ। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ଯଦି ଆମ ପାଖରେ ଭଲ ସମୟ ଅଛି, ସେଇ ସମୟକୁ ଆମେ ତାର ସଦୁପଯୋଗ କରିବା ଦରକାର, କାହିଁକି ନା ସେ ଭଲ ସମୟ ବି ଦିନେ ଆମ ହାତରୁ ଚାଲିଯାଇପାରେ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ ଏଇଭଳି କିଛି ହୃଦୟସ୍ପର୍ଶୀ କଥା ସହିତ। ଧନ୍ୟବାଦ।